Hi friends, welcome to my channel. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟିଏ ନୂଆ ଭିଡ଼ିଓ, ଯେଉଁ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇବି ଶିଖରଚଣ୍ଡୀ, ମା ଶିଖରଚଣ୍ଡୀ ପାହାଡ଼, ଯାହାକି ଇନଫୋସିଟି ପଟିଆ ପାଖରେ ଅବସ୍ଥିତ, ଭୁବନେଶ୍ୱରର ଇନଫୋସିଟି ପଟିଆ ପାଖରେ ଅବସ୍ଥିତ। ଆପଣମାନେ ଏଇ ଯେଉଁ ରୋଡ଼ ଦେଖୁଛନ୍ତି, ଏଇ ରୋଡ଼ରେ ଆପଣ ଆସିପାରିବେ, ଅଥବା ଏଇ ଯେଉଁ ରୋଡ଼ ଆପଣ ଦେଖୁଛନ୍ତି ସାଇଡ଼ରେ, ଏଇଟା ଆପଣ ଇନଫୋସିଟି ରୋଡ଼ରେ ହେଇ ଆସିପାରିବେ। ତ ଚାଲନ୍ତୁ ଦେଖିବା ଭିଡ଼ିଓ। ଭିଡ଼ିଓକୁ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. ଚାଲନ୍ତୁ ଦେଖିବା। ଆପଣମାନେ ଦେଖୁଥିବେ ଗୋଟେ ବଡ଼ ଗେଟ୍ ଅଛି। ସେ ଗେଟ୍କୁ ଆମେ ଅତିକ୍ରମ କରିକି ଭିତରକୁ ଯାଉଛେ। ଦେଖନ୍ତୁ, ଦୁଇ ସାଇଡ଼ରେ ପୁରା ଗଛ, ସବୁଜ ଗଛରେ ପରିପୂର୍ଣ୍ଣ। ଆପଣମାନେ ଏଠିକି କାର୍ କିମ୍ବା ବାଇକ୍, ସ୍କୁଟି, ଯେମିତି ଆପଣଙ୍କୁ ସୁବିଧା ସେମିତି ଆସିପାରିବେ, କିଛି ଅସୁବିଧା ନାହିଁ। ଏଠି ସବୁ ଗାଡ଼ି ଯାଇପାରିବ। ତ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ପାହାଡ଼ ଉପରକୁ ଚଢ଼ୁଛେ। ଏଇଟା ଗୋଟେ ପାହାଡ଼ ଆକ୍ଚୁଆଲି ଭୁବନେଶ୍ୱରର ପଟିଆରେ ଅବସ୍ଥିତ, ଯେଉଁଟାକି ମା ଶିଖରଚଣ୍ଡୀ ପାହାଡ଼ ବୋଲି ଲୋକମାନେ କୁହନ୍ତି, ଯେହେତୁ ଏଠି ମା ଶିଖରଚଣ୍ଡୀଙ୍କ ମନ୍ଦିର ଅଛି। ତ ଚାଲନ୍ତୁ। ଏଇ ଯେଉଁ ପିଣ୍ଡି ଆପଣମାନେ ସବୁ ଦେଖୁଛନ୍ତି, ଏସବୁ ମାନେ ଆପଣମାନେ ଆପଣମାନଙ୍କ ଫ୍ୟାମିଲି ବା ଫ୍ରେଣ୍ଡମାନଙ୍କ ସହିତ ଆସି ଏଇ ପିଣ୍ଡି ବୁକ୍ କରିକି ଏଠି ଆପଣମାନେ ଫିଷ୍ଟ କରି ବା ବଣଭୋଜି କରି ଯାଇପାରିବେ, ଏନ୍ଜୟ କରିପାରିବେ। ଆପଣମାନେ ଦେଖୁଥିବେ, ଏବେ ଆମେମାନେ ଆସି ଶିଖରଚଣ୍ଡୀ ମା ମନ୍ଦିର ପାଖରେ ପହଞ୍ଚି ସାରିଛେ। ଏଠି ସାଇଡ଼ରେ ଦୋକାନ ବି ଅଛି। ତ ଆପଣମାନଙ୍କୁ କିଛି ପୂଜା ସାମଗ୍ରୀ କିମ୍ବା ଆବଶ୍ୟକୀୟ କିଛି ବି ସାମଗ୍ରୀ କିଣିବାର ଥିବ, ତ ଆପଣମାନଙ୍କୁ ଆରାମସେ ମିଳିଯିବ। ତ ଏଠି ଆପଣମାନେ ଆସିପାରିବେ। ଦେଖନ୍ତୁ, ଏଠି ବାଇକ୍ ବି ରଖିବା ପାଇଁ ଜାଗା ଅଛି। କାର୍ ପାର୍କିଂ ପାଇଁ ବି, ମାନେ ପାର୍କିଂ ନାହିଁ, ବଟ୍ ବହୁତ ସାରା ଜାଗା ଅଛି କାର୍ ପାର୍କିଂ ପାଇଁ। ଆଉ ଦେଖନ୍ତୁ କେମିତି ମାଙ୍କଡ଼ମାନେ ଏଠି ଖେଳୁଛନ୍ତି। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରକୁ ଯିବା ପାଇଁ ହେଲେ ଆମକୁ ଏଇ ଗେଟ୍ ବାଟେ ଦେଇ ଯିବାକୁ ପଡ଼ିବ। ଦେଖନ୍ତୁ, ମାନେ ସିଡ଼ି ବନିଛି ମନ୍ଦିରକୁ ଯିବା ପାଇଁ। ତ ଲୋକମାନେ ଏପଟେ ଯିବା ଆସିବା କରିପାରୁଛନ୍ତି। ବହୁତ ୱାଇଡ଼ ସିଡ଼ି, ଆଉ ଦେଖିବାକୁ ମାନେ ଆପଣମାନଙ୍କୁ ଏଇ ଜାଗାଟି ବହୁତ ଭଲ ଲାଗିବ। ଭୁବନେଶ୍ୱର ସ୍ଥିତ କୌଣସି ବି ମାନେ ଯେକୌଣସି ବି ଲୋକ ଏଠିକି ଆସିପାରିବେ। ସେମାନଙ୍କ ଫ୍ୟାମିଲିକୁ ନେଇକି ବା ଫ୍ରେଣ୍ଡସ୍ମାନଙ୍କୁ ନେଇକି ଆସିପାରିବେ। ଆସିକି ଏଇ ଜାଗାକୁ ଏନ୍ଜୟ କରିକି ଯାଇପାରିବେ। ତ ଆପଣମାନେ ଦେଖନ୍ତୁ, ଜାଗାଟି ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ ଏବେ ଯିବା ମନ୍ଦିର ଭିତରକୁ। ଏଠି ଏବେ ଆମେ ଜୋତା ରଖି ମନ୍ଦିରକୁ ଯିବା। ତ ଚାଲନ୍ତୁ ଦେଖିବା।
ଏଇ ଯେଉଁ ଜାଗା ଆପଣ ଦେଖୁଛନ୍ତି, ଏଇ ଜାଗାରେ ଯଦି ଆପଣ ମନ୍ଦିର ପାଖରେ କୌଣସି ମାନେ ଭୋଗ କରିବାର ଥିବ, ତ ଆପଣମାନେ ଏଠି ବୁକ୍ କରିକି ଭୋଗ କରିପାରିବେ। ତ ଆପଣମାନେ ଏଇ ଜାଗାକୁ ଆସିକି ଭୋଗ କରି ଆରାମସେ ବସି ଖାଇକି ଯାଇପାରିବେ ଭୋଗ। ଗୋଟିଏ ରିକ୍ୱେଷ୍ଟ ଫ୍ରେଣ୍ଡସ୍, ଆପଣମାନେ ଜାଗାକୁ ଆସନ୍ତୁ, ବୁଲନ୍ତୁ, ବଟ୍ ଜାଗାକୁ ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ। ଏଇ ଯେଉଁ ମନ୍ଦିର ପ୍ରାଙ୍ଗଣ ଆପଣମାନେ ଦେଖୁଛନ୍ତି, ଏଠି ଆପଣମାନେ ବସିକି ଏନ୍ଜୟ କରିପାରିବେ ବା ଯଦି ଆପଣ ଭୋଗ ବନେଇଥିବେ, ଭୋଗ ଖାଇପାରିବେ। ଏଠି ଆପଣଙ୍କୁ ଆବଶ୍ୟକୀୟ ପାଣି, ଆବଶ୍ୟକୀୟ ସାମଗ୍ରୀ ଯାହା ବି ଭୋଜି ପାଇଁ ଦରକାର, ସବୁ ଆରାମସେ ମିଳିଯିବ। ଏଠି ଆପଣ ଦେଖୁଥିବେ ଲୋକମାନେ ବସିଛନ୍ତି। ତ ଏଠି ମାନେ ଫ୍ୟାନ୍, ଲାଇଟ୍ ବ୍ୟବସ୍ଥା ବି ରହିଛି, ତ କିଛି ଅସୁବିଧା ହେବନି।
ଏହି ପାହାଡ଼ ଉପରୁ ଆପଣ ଯଦି ଦେଖିବେ, ପୁରା ଭୁବନେଶ୍ୱର ଟାଉନ୍ ବି ଦେଖାଯିବ, ଯେଉଁଟାକି ଦେଖିବାକୁ ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଏବେ ମାନେ ଆପଣଙ୍କୁ କ୍ୟାମେରା ଦେଖାଯାଉଥିବ କି ନାହିଁ କହିପାରିବିନି, ଯେହେତୁ ଗଛ ସବୁ ହେଇଯାଇଛି। ତ ଆପଣମାନେ ଏଠିକି ଆସିଲେ, ରିଏଲି ଯଦି ଆସିକି ଦେଖିବେ, ତ ପୁରା ଟାଉନ୍ ଦେଖାଯିବ। ତ ଯେଉଁଟା ଦେଖିକି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ, ଆପଣମାନେ ଏନ୍ଜୟ କରିବେ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ପୁରା ଆପଣଙ୍କୁ ପାହାଡ଼ ଉପରରୁ ପୁରା ଭୁବନେଶ୍ୱର ଟାଉନର ଭ୍ୟୁ ଦେଖାଉଛି। ଦେଖନ୍ତୁ ଆପଣମାନେ, ଜଣା ନାହିଁ କ୍ୟାମେରାରେ କେତେ ଦେଖାଯାଉଛି, ବଟ୍ ମୁଁ ଏବେ ପୁରା ପାହାଡ଼ ଉପରେ ଠିଆ ଅଛି, ତ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ଚାରିପଟ ଗ୍ରୀନ୍ ବା ସବୁଜ ଭଳି ଦେଖାଯାଉଛି, ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ଆସିଲେ ଏଇଭଳିଆ ଜାଗାକୁ ଏନ୍ଜୟ କରିପାରିବେ। ତ ଏଇଭଳିଆ ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଅଧିକରୁ ଅଧିକ ସେୟାର କରନ୍ତୁ। ଦେଖନ୍ତୁ, ପୁରା ପାହାଡ଼ ଉପରେ ମୁଁ ଅଛି। Please subscribe my channel, like the videos and share the videos and comment me if anything required. Friends, ଯେମିତି ମୁଁ ଆପଣମାନଙ୍କୁ ଆଗରୁ ବି କହିଥିଲି, ଏଇଠି ଆପଣମାନେ ଯଦି ଫୋର୍ ହ୍ୱିଲର୍ ବି ଆସୁଛନ୍ତି ତ କିଛି ଅସୁବିଧା ନାହିଁ। ପାର୍କିଂ ପାଇଁ ବହୁତ ଜାଗା ଅଛି, ତ ଏଇଠି ଆପଣମାନେ ଫ୍ରିରେ ପାର୍କିଂ କରିପାରିବେ। ତ ଆପଣମାନେ ଏଠିକି ଫୋର୍ ହ୍ୱିଲର୍ ନେଇକି ବି ଆସିପାରିବେ, ବାଇକ୍ରେ ଆସିଲେ ବି ଚଳିବ, ସ୍କୁଟିରେ ବି ଆସିଲେ ବି ଚଳିବ। ଆପଣମାନଙ୍କୁ ଯେମିତି ସୁବିଧା ହେଉଛି, ଆପଣମାନେ ଆସିପାରିବେ। ଯେହେତୁ ଏଇଟା ଭୁବନେଶ୍ୱରରେ ଅବସ୍ଥିତ, ତ ମାନେ ମୋଷ୍ଟଲି ଲୋକମାନେ ସଣ୍ଡେ ବା ସଟରଡେ ହେଲେ କି ଏଠିକି ଆସନ୍ତି ବୁଲିବା ପାଇଁ।